ସମସ୍ତଙ୍କୁ ପ୍ରଣାମ। ଏଇ ଅନଲାଇନ୍ କ୍ଲାସରେ ସ୍ୱାଗତ ଅଭିନନ୍ଦନ। ମୁଁ ଶ୍ରୀମତୀ ନିର୍ମଳା ରାଉତ। ଆମେ ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟ ପଢ଼ିବା, ପୃଥିବୀର ଗତି। ପୂର୍ବରୁ ଆମେ ମାନଚିତ୍ର ଅଧ୍ୟୟନ ବିଷୟରେ ପଢ଼ିଛେ, ହେଲା, ଏସବୁ ବିଷୟରେ ଆମେ ଜାଣିଛେ, ଆମେ ତାକୁ ମନ ଦେଇକି ପଢ଼ିବା। ଆଜି ଆମେ ପଢ଼ିବା ପୃଥିବୀର ଗତି। ପୃଥିବୀର କେତୋଟି ଗତି ଅଛି ଆମେ ଜାଣିଛେ, ଦୁଇଟା ଗତି ଅଛି, ପୂର୍ବରୁ ପଢ଼ିଛେ, ଆବର୍ତ୍ତନ ଗତି ଆଉ ପରିକ୍ରମଣ ଗତି। ଆବର୍ତ୍ତନ ଗତି କ'ଣ ନା ପୃଥିବୀ ତା ନିଜ ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ ଗତି କୁହାଯାଏ। ଆଉ ଆମେ ଜାଣିଛେ ପୃଥିବୀ ସମେତ 8ଟି ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛନ୍ତି, ହେଲା, ଏକ ଉପବୃତ୍ତାକାର ପଥରେ ଘୁରୁଛନ୍ତି, ତାହାକୁ ପରିକ୍ରମଣ ଗତି କୁହାଯାଏ ବୋଲି ଆମେ ସାଧାରଣ ଭାବରେ ଜାଣିଛେ। ଆଜି ଏଇ ଆବର୍ତ୍ତନ ଗତି ଆଉ ପରିକ୍ରମଣ ଗତି ବିଷୟରେ ଆମେ ଭଲ ଭାବରେ ଜାଣିବା, ପଢ଼ିବା। ବୁଝିଲ ତ ପିଲାମାନେ? ତାହେଲେ ଆବର୍ତ୍ତନ ଗତି କ'ଣ ନା ପୃଥିବୀ ହେଲା, ଏ ସମସ୍ତେ ଆମେ ଜାଣିଛେ ପୃଥିବୀର ଏକ କ'ଣ ପ୍ରତିରୂପ। ପୃଥିବୀ କ'ଣ ଏଡ଼ିକି ଟିକେ କି ବିଶାଳ ପୃଥିବୀ, ତାକୁ ଆମେ ଖାଲି ଜାଣିବା ପାଇଁ ଗୋଟିଏ ଛୋଟ ପ୍ରତିରୂପ, ଆକୁ ଗ୍ଲୋବ ବୋଲି ନେଇଛେ, ହେଲା। ଏଇଟା ହେଲା ତାର ଅକ୍ଷଦଣ୍ଡ, ଏଇଟା ହେଲା ତାର କକ୍ଷତଳ। ମନେ ରଖିଲେ ତ, ପୃଥିବୀର ଅକ୍ଷଦଣ୍ଡ କକ୍ଷତଳ ସହିତ 63 ଡିଗ୍ରୀ ଆନତ ହୋଇ ରହିଥାଏ ବୋଲି ଆମେ ଜାଣିଛେ। ଏଇଠି ଯେଉଁ ପୃଥିବୀ ଯେଉଁଟା ଅକ୍ଷତଳ ସଙ୍ଗେ ଘୁରୁଛି, ଏଇଠି କେବଳ ପୃଥିବୀ ନିଜ ଚାରିପଟେ ଘୁରୁଛି, ଦେଖିପାରୁଛେ ନା ଦେଖିପାରୁନେ? ଆକୁ ଆବର୍ତ୍ତନ ଗତି କୁହାଯାଏ। ତେଣୁ ଏଇ ପୃଥିବୀ ନିଜ ଚାରିପଟେ ଘୁରିବାକୁ କେତେ ସମୟ ନେଇଥାଏ? 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ମନେ ରଖିଲେ ପିଲାମାନେ, 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ତେଣୁ ଆମେ ତାକୁ ସାଧାରଣ ଭାବେ 24 ଘଣ୍ଟା ନେଇଥାଏ ବା ଏକ ଦିନ। ତେଣୁ ପୃଥିବୀର ଏଇ ଗତିକୁ ଆବର୍ତ୍ତନ ଗତି କୁହାଯାଏ। ଗୋଟେ ଦିନ ଭିତରେ ଗତି ଯାଏ, ଘୁରିଯାଏ ବୋଲି, ଗୋଟେ ଥର ଆବର୍ତ୍ତନ କରେ ବୋଲି ଆକୁ ମଧ୍ୟ ଦୈନିକ ଗତି କୁହାଯାଏ, ଆହ୍ନିକ ଗତି ମଧ୍ୟ କୁହାଯାଏ। ତାହେଲେ ପୃଥିବୀର ଆହ୍ନିକ ଗତି କେତେ ହେଲା? 24 ଘଣ୍ଟା ଏକ ଦିନ ବା ପରଫେକ୍ଟ ହେଲା 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ମନେ ରଖିଲେ ତ? ଇଏ ହେଲା ପୃଥିବୀର ଆବର୍ତ୍ତନ ଗତି। ଆଉ ଏଇ ପୃଥିବୀ ଯେଉଁ ଆବର୍ତ୍ତନ କରୁଛି, ଆମର କ'ଣ ହେଉଛି ନା ସକାଳୁ ଯେଉଁ ସୂର୍ଯ୍ୟାସ୍ତ ହେଲା, ମଧ୍ୟାହ୍ନ ହେଉଛି, ତା ସୂର୍ଯ୍ୟାସ୍ତରୁ ମଧ୍ୟାହ୍ନର ପୂର୍ବବର୍ତ୍ତୀକୁ ପୂର୍ବାହ୍ନ କୁହାଯାଏ, ମଧ୍ୟାହ୍ନର ପରବର୍ତ୍ତୀକୁ ଅପରାହ୍ନ କୁହାଯାଏ। ତାହେଲେ ଏଇ ପୃଥିବୀ ଯେଉଁ ଗତି କରୁଛି, ଯେଉଁ ପୃଥିବୀ ହେଉଛି ଛୋଟ, ତାର ସୂର୍ଯ୍ୟ ହେଉଛି ବଡ଼। ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। କେତେ ଗୁଣ ବଡ଼ ମନେ ରଖିଲେ ତ? 13 ଲକ୍ଷ ଗୁଣ। ଏଇ ଯେଉଁ ପୃଥିବୀ ଯେତେବେଳେ ଆବର୍ତ୍ତନ କରୁଛି, ଜାଣିଛ ତାର ଘଣ୍ଟା ପ୍ରତି ବେଗ କେତେ? ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, 1770 କିଲୋମିଟର। ଯେତେବେଳେ ବାପା ମାଆଙ୍କ ସାଙ୍ଗରେ ଗାଡ଼ିରେ ଯାଉଛେ, ଘଣ୍ଟା ପ୍ରତି ବାପା 40 କିଲୋମିଟର ବେଗ ନେଇଗଲେ କେତେ ଜୋର ଆମକୁ ଲାଗୁଛି, କିନ୍ତୁ 1770 କିଲୋମିଟର ପୃଥିବୀର ବେଗ, କିନ୍ତୁ ଆମେ ତାହା ଜାଣିପାରୁ ନାହିଁ। କାହିଁକି ନା ପୃଥିବୀ ବହୁତ ବଡ଼, ତା ସାଙ୍ଗରେ ସେ ବାୟୁମଣ୍ଡଳକୁ ମଧ୍ୟ ଧରିକିରି ଆବର୍ତ୍ତନ ଗତି କରୁଛି, ତେଣୁ ଆମେ ଜାଣିପାରୁ ନାହିଁ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ପୃଥିବୀ ଘୁରୁଛି। ତେଣୁ ସୂର୍ଯ୍ୟ ପୃଥିବୀ ଠାରୁ ହେଲା 13 ଲକ୍ଷ ଗୁଣ ବଡ଼। ତେଣୁ ଏଇ ଦିନ ରାତି କେମିତି ହେଉଛି, ଏଠି ମୁଁ ଗୋଟେ ଛୋଟିଆ ପରୀକ୍ଷା ଆପଣମାନଙ୍କ ପାଇଁ କରିଛି। ଦେଖ ଲାଇଟଟା ହେଲା, ଏବେ ଦେଖ, ବର୍ତ୍ତମାନ ଏଇଠି ମୁଁ ଗୋଟେ ରଖିଛି, ମହମବତୀଟେ ଲଗେଇଛି, ହେଲା, ଛୋଟ ଘର ଯେହେତୁ ଯେତିକି ଲାଇଟ୍ ଆସୁଛି। ତେଣୁ ଇଏ ସୂର୍ଯ୍ୟ ମହମବତୀ ଟିକେ ଛୋଟ ହେଇଯାଇଛି, ମହମବତୀ ବଡ଼ ହେବ, ହେଲା। ଯେତେବେଳେ ମହମବତୀର ଯେତିକି ଅଂଶରେ ଆଲୋକ ପଡ଼ୁଛି, ଏଇ ଆଲୋକିତ ଅଞ୍ଚଳରେ ଆମର ଯେମିତି ସୂର୍ଯ୍ୟଙ୍କ ଲାଇଟ୍ ପଡ଼ିବ, ଏଇଠି କ'ଣ ହେବ? ଦିନ ହେବ, ତା ଏପଟ ପାର୍ଶ୍ୱରେ ରାତି ହେବ। ଯେହେତୁ ମହମବତୀଟି ଛୋଟ ଅଛି, ଲାଇଟ୍ ଭଲରେ ପଡ଼ୁନି, ଯେତିକି ଲାଇଟ୍ ପଡ଼ିବ ଏଇଟାକୁ ଆମେ କ'ଣ କହିବା ନା ଆଲୋକିତ ଅର୍ଦ୍ଧାଂଶ, ଏପଟାକୁ କହିବା ଅନ୍ଧକାର ଅର୍ଦ୍ଧାଂଶ। ବୁଝିଲା? ତେଣୁ ସୂର୍ଯ୍ୟଙ୍କ ଆଲୋକ ଯେଉଁଠି ଯେଉଁଠି ପଡ଼ିବ, ଏମିତି ଘୁରି ଚାଲିବ ଆମର ପୃଥିବୀ। ଘୁରିଲା ଫଳରେ ଯେଉଁଠୁ ଯେତିକି ଅଂଶ ଅର୍ଦ୍ଧାଂଶକୁ ଯିବ, ସେଇ ଅଞ୍ଚଳରେ ଆମେ ବେଳେବେଳେ କଥା ହୁଏ, ଦେଖ ଆମର ଏଠି ଦିନ ହୋଇଥିଲା ବେଳେ ଆମେରିକାରେ ରାତି ହୋଇଥାଏ। ବୁଝିହେଲା ତ? ଇଏ ହେଲା ଆମର କ'ଣ ନା ସୂର୍ଯ୍ୟଙ୍କର ଯେଉଁ ଅଂଶରେ ଆଲୋକ ପଡ଼ିବ ସେତକ ଦିନ ହେବ, ଯେଉଁ ଅଂଶରେ ଆଲୋକ ପଡ଼ିବ ନାହିଁ ସେଠି ରାତି ହେବ। ପୃଥିବୀ ଏମିତି ଆବର୍ତ୍ତନ କରୁଥାଏ। ବୁଝିହେଲା ତ ପିଲାମାନେ? ଇଏ ଥିଲା ଆମର ଯେଉଁ କେମିତି ସୂର୍ଯ୍ୟଙ୍କର ଆଲୋକିତ ଅଂଶ ପଡ଼ୁଛି। ଏବେ ସମସ୍ତେ ବୁଝିପାରିଲେ କେମିତି ହେଲା ସୂର୍ଯ୍ୟଙ୍କର ଆଲୋକ ଅଂଶ ପଡ଼ୁଛି। ଏବଂ ପୃଥିବୀ 24 ଘଣ୍ଟାରେ ମଧ୍ୟରେ 12 ଘଣ୍ଟା ପାଇଁ, ଏଇ ଯେଉଁ 24 ଘଣ୍ଟାରୁ 12 ଘଣ୍ଟା ଆଲୋକିତ ଅଂଶରେ ରହିବ, ଆଉ 12 ଘଣ୍ଟା ଅନ୍ଧକାର ଅଂଶରେ ରହିବ। ବୁଝିହେଲା ତ? ତେଣୁ ଏ ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ଓ ତାହା ଉପରିସ୍ଥ ପ୍ରତ୍ୟେକ ସ୍ଥାନ ପ୍ରତିଦିନ 2 ଥର ପାଇଁ ଆଲୋକ ବୃତ୍ତକୁ ଅତିକ୍ରମ କରିଥାଏ। ବୁଝିହେଲା ତ? ଏଇଠି ଦେଖ, ମୁଁ ଗୋଟେ ଚିତ୍ର ତୁମମାନଙ୍କୁ କରିଛି। ସୂର୍ଯ୍ୟଙ୍କର ଆଲୋକ ଯେଉଁଠି ପଡ଼ିଲା ଆଲୋକ, ଏପଟେ ହେଲା ଅନ୍ଧାର, ଏଇ ମଝି ଅଞ୍ଚଳକୁ ଆଲୋକ ବୃତ୍ତ କୁହାଯାଏ ବା ଛାୟାବୃତ୍ତ, ଆଲୋକ ବୃତ୍ତ ବା ଛାୟାବୃତ୍ତ କୁହାଯାଏ। ସେ କହିଲା, ଏଇ ଆଲୋକିତ ଅର୍ଦ୍ଧାଂଶ ଏବଂ ଅନ୍ଧକାର ଅର୍ଦ୍ଧାଂଶର ସନ୍ଧିସ୍ଥଳରେ ସୃଷ୍ଟି ହୋଇଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକ ବୃତ୍ତ ବା ଆଲୋକ ଛାୟାବୃତ୍ତ କୁହାଯାଏ। ସୂର୍ଯ୍ୟଙ୍କର ଯେଉଁଠି ପଡ଼ିଛି, ଆମେ ଯେଉଁଟା ମହମବତୀରେ କଲେ। ଏବେ ଆମେ ଆସିବା ପରିକ୍ରମଣ ଗତି। ଆଚ୍ଛା, ଏଇଠି ଆମର ଜଣେ ଭଉଣୀ ଅଛନ୍ତି, ରୀତିକା ଭଉଣୀ, ମୁଁ ତାଙ୍କୁ ଡାକିଛି। ହେଲା, ଦେଖିଲେ ତ ଆମେ କେମିତି ସୂର୍ଯ୍ୟଙ୍କର ପରିକ୍ରମଣ ଗତି ପଢ଼ିବା? ଆମେ ଜାଣିଛେ ଏ ପୂର୍ବ ସୂର୍ଯ୍ୟ ଯୁଆଡ଼େ ଅଛନ୍ତି ସେଇଟା ପୂର୍ବ ଦିଗ, ବୁଝିହେଲା ତ? ତେଣୁ ଏବେ ମୁଁ ସୂର୍ଯ୍ୟ ଦିଗ ହେଇକି ଠିଆ ହେବି। ମନେ ରଖିଥା, ପୃଥିବୀ ଯେତେବେଳେ ସୂର୍ଯ୍ୟଙ୍କ ଚାରିପଟେ ଉପବୃତ୍ତାକାର ପଥରେ ପରିକ୍ରମଣ କରେ ପଶ୍ଚିମରୁ ପୂର୍ବକୁ। ଏବେ ଦେଖିବା ଭଉଣୀ, ପଶ୍ଚିମରୁ ପୂର୍ବକୁ ଘୁରିବେ, ଘୁରି ଘୁରିକା ଆସ ଭଉଣୀ। ଦେଖ ସିଏ କେମିତି ତା ମୁହଁ। ପ୍ରଥମେ ଯେତେବେଳେ ଏମିତି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରିଲା ବେଳକୁ ସେତିକି ଘୁରିଥିବା। ଏଇଠି ବର୍ତ୍ତମାନ ଅଛି, ବର୍ତ୍ତମାନ ସୂର୍ଯ୍ୟ ସ୍ଥିର, ଇଏ ବର୍ତ୍ତମାନ ଏଇଠି ପଶ୍ଚିମରୁ ପୂର୍ବକୁ ଏପଟୁଆ ଘୁରିଥିଲେ ଏଇଟା ହେଇଥାନ୍ତା ପୂର୍ବରୁ ପଶ୍ଚିମ, ବୁଝିହେଲା? ପଶ୍ଚିମରୁ ପୂର୍ବକୁ ମାନେ ଏଇଟା ପ୍ରଥମେ ସୂର୍ଯ୍ୟ ଦିଗକୁ ଏମିତି ଘୁରିବା। ତେଣୁ ସୂର୍ଯ୍ୟ ସ୍ଥିର, ତା ଚାରିପଟେ ଏମିତି ପୃଥିବୀ, ସବୁ ଗ୍ରହ। ତେଣୁ ପୃଥିବୀ କୋଉ ପଟ ଦିଗରେ ଘୁରେ ମନେ ରଖିଲ ତ? ଏଇଟା ହେଲା। ସେମିତି ଘୁରିଯିବା, ଆଉ ଗୋଟେ ଥର ଭଉଣୀ ଘୁରିଯିବା ଶୀଘ୍ର। ହେଲା, ତେଣୁ ସୂର୍ଯ୍ୟ ହେଲେ ସ୍ଥିର, ଏଠି ଯେହେତୁ ଜାଗା କମ୍ ଅଛି ଆମର ଭଲରେ ହେଇପାରୁନି। ତେଣୁ ପଶ୍ଚିମରୁ ପୂର୍ବକୁ ଗତି କ'ଣ ବୁଝିପାରିଲ ତ? ହଉ ରୀତିକା ଭଉଣୀ, ତମକୁ ବହୁତ ଧନ୍ୟବାଦ। ଯିବା। ଇଏ ହେଲା ଆମର ପରିକ୍ରମଣ ଗତି ଆମେ ଜାଣିଲେ। ତାହେଲେ ଏଇ ପରିକ୍ରମଣ ଗତିର ସମୟ ହେଲା କେତେ? 365 ଦିନ ବା ଏକ ବର୍ଷ ବୋଲି ଆମେ ଜାଣିଛେ। କିନ୍ତୁ ତାର ପ୍ରକୃତ ସମୟ ହେଲା 365 ଦିନ 6 ଘଣ୍ଟା। କେତେ ଘଣ୍ଟା? 365 ଦିନ 6 ଘଣ୍ଟା। ମନେ ରଖିଲ ତ? ତେଣୁ ପ୍ରତିବର୍ଷ ଆମେ କହୁଛେ କେମିତି ବର୍ଷଟା ହେଉଛି 306 ଘଣ୍ଟା କୁଆଡ଼େ ଗଲା? ନା, ଏଇ 6 ଘଣ୍ଟା 6 ଘଣ୍ଟା ହେଇ 4 ବର୍ଷରେ 6 ଘଣ୍ଟା ହେଇଯିବ, 24 ଘଣ୍ଟା କଲେ ଏକ ଦିନ। ଏଇ ଏକ ଦିନକୁ 4 ବର୍ଷରେ ଥରେ ଫେବୃଆରୀ ମାସରେ ଯୋଡ଼ି ଦିଆହେଉଛି। ତେଣୁ 4 ବର୍ଷରେ ଥରେ ଫେବୃଆରୀ ମାସଟା କେତେ ଦିନ ହେଉଛି? 29 ବର୍ଷ। ତାକୁ କହନ୍ତି ଅଧିବର୍ଷ। ତେଣୁ ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ? 4 ବର୍ଷରେ ଥରେ ପଡ଼େ। ଏଇ ବର୍ଷ ଆମର ପଡ଼ିଥିଲା ନା ପଡ଼ିନଥିଲା? ହେଲା, 2016ରେ ପଡ଼ିଥିଲା, 2020, ପୁଣି 2024ରେ ପଡ଼ିବ। ତେଣୁ ଏଇ ଯେଉଁ ପୃଥିବୀର ପରିକ୍ରମଣ ଆମେ କ'ଣ ଜାଣିଲେ ନା, ଏଇ ପରିକ୍ରମଣ ଗତି ଯୋଗୁଁ ଆମର 4 ବର୍ଷରେ ଥରେ ତାକୁ ଅଧିବର୍ଷ କୁହାଯାଏ। ମନେ ରଖିଲେ ନା ମନେ ରଖିଲେନି? ପୃଥିବୀର ପରିକ୍ରମଣ ଗତିର ସମୟ ହେଲା ସୂର୍ଯ୍ୟଙ୍କ ଚାରିପଟେ। ତେଣୁ ଆବର୍ତ୍ତନ ଗତି ଯୋଗୁଁ କ'ଣ ହେଲା କହିଲ? ଦିନ ରାତି ହେଲା। ଆମେ ପୂର୍ବରୁ ପଢ଼ିଲେ ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ହେଲା। ଆଉ ପରିକ୍ରମଣ ଗତି ଯୋଗୁଁ କ'ଣ ହେବ? ଋତୁ ପରିବର୍ତ୍ତନ ହେଉଛି। ଆମ ବର୍ଷକ 6 ବର୍ଷକ 365 ବର୍ଷକ ଦିନ ଗ୍ରୀଷ୍ମ, ବର୍ଷା, ଖରା ଏମିତି ସବୁ ଆମେ ମନେ ରଖିଲେ ତ? ପରିକ୍ରମଣ ଗତି କାହାକୁ କୁହାଯାଏ ନା, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ସହିତ ଏକ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରିବାକୁ ପରିକ୍ରମଣ ଗତି କୁହାଯାଏ। ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ଏହି ଋତୁ ପରିବର୍ତ୍ତନ କିଭଳି ହୋଇଥାଏ ଆମେ ତାକୁ ଆଗାମୀ କ୍ଲାସରେ ପଢ଼ିବା। ଆଜି ଆମେ ଆବର୍ତ୍ତନ ଗତି, ପରିକ୍ରମଣ ଗତି ବିଷୟରେ ଜାଣିଲେ। ତେଣୁ ଆପଣମାନଙ୍କୁ ମୁଁ ଯେମିତି ଗୋଟିଏ ଚିତ୍ର ଦେଖେଇଲି, ଆପଣମାନେ ଏମିତି ଗୋଟେ ଚିତ୍ର କରିବେ। ହେଲା, ଆଉ ପୃଥିବୀ ହେରିକା ସୂର୍ଯ୍ୟ ଚାରିପଟେ ସୌରଜଗତର ଚିତ୍ର ଆମେ ଯେଉଁ ପଢ଼ି କରିସାରିଥିଲେ, ଏଇ ଏମିତି ଚିତ୍ରଟିଏ ଆମେ କରିବା, ବୁଝିହେଲା ତ? ଆଉ ଆଗାମୀ କ୍ଲାସରେ ଆମେ ଋତୁ ପରିବର୍ତ୍ତନ ବିଷୟରେ ପଢ଼ିବା। ଏତିକି କହିକି ରହୁଛି। ଭାରତ ମାତା କି ଜୟ।